ଅମ୍ଳାନ ବ୍ୟକ୍ତିତ୍ୱଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଅର୍ଥାତ୍ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ମୃତ୍ୟୁ ଅନିର୍ବାର୍ଯ୍ୟ। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଅବର୍ତ୍ତମାନରେ ଏ ସମାଜ ତାଙ୍କର ସ୍ମୃତିଚାରଣ କରେ, ବାସ୍ତବରେ ସେ ହେଉଛନ୍ତି ଦିବ୍ୟ ଆତ୍ମନ୍। ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ।
ତାଙ୍କର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଏ ସମୟରେ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ନିଶ୍ଚିତ ଭାବେ ସେ କେମିତି ଏ ଦୁଃଖକୁ ସାମ୍ନା କରିକି ଆଗକୁ ବଢ଼ିବେ ଏବଂ
ହରି ଓମ୍। ଓମ୍ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଳୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ହରି ଓମ୍, ଜୟ ଗୁରୁ। ଆଜିର ଏହି ସ୍ମୃତିଚାରଣ ସଭାର ଶୁଭ ଅବସରରେ ମୋ ଭଳି ଏକ ଅଧମ ଅକିଞ୍ଚନ ଏଠାରେ ଉପସ୍ଥିତ ହୋଇପାରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତେବେ ଏହି ଅବସରରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଗୋଟେ ବାଣୀ ମନେ ପଡୁଛି ଯେ କି ଜପ ତପ ମୁଁ କରିବି ଆହେ ରମା ରମଣ, କ୍ଷିତିରେ ଜନ୍ମ ହୋଇଲେ ଲହେ ଗତି ମରଣ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ସମସ୍ତେ କାଳର କରାଳରେ କବଳିତ ଯେ ସେଥିରୁ କେହି କେବେ ମୁକୁଳି ପାରିବେ ନାହିଁ। ମଣିଷ ଏ ଧରାପୃଷ୍ଠରେ ଜନ୍ମ ହେଲେ ତାର ମୃତ୍ୟୁ ଅବଶ୍ୟ ଦିନେ ନା ଦିନେ ହେବ, ଏହା ହେଉଛି ସଂସାରର ନିୟମ। ତେବେ ଯେଉଁମାନଙ୍କର ଅବର୍ତ୍ତମାନରେ, ଯେଉଁମାନଙ୍କର ପରଲୋକରେ, ଯେଉଁମାନଙ୍କର ବିୟୋଗରେ ଏ ସମାଜ ତାଙ୍କ କଥା ଭାବେ, ତାଙ୍କ ସ୍ମୃତିଚାରଣ କରେ, ବାସ୍ତବରେ ସେଭଳି ମାନବ ହେଉଛନ୍ତି ଇଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇ ସେ ନିଜକୁ ଧନ୍ୟ କରିଛନ୍ତି ଏବଂ ସେଇମାନେ ହେଉଛନ୍ତି ନମସ୍ୟ ଏବଂ ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେଇଭଳି ଜଣେ ପୁଣ୍ୟାତ୍ମା ମଣିଷ ଥିଲେ ଦିବଂଗତ କୈଳାସ ଚନ୍ଦ୍ର ପରିଡା ମହୋଦୟ। ସିଏ ତାଙ୍କ ବିଷୟରେ ମୁଁ ବିଶେଷ ନ ଜାଣିଲେ ମଧ୍ୟ ମୁଁ ପ୍ରାୟ 2-3 ବର୍ଷ ତଳେ ଯୋଉ ଏଠି ଠାକୁର ଯୁଗ ପୁରୁଷୋତ୍ତମ ଦେବ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଯୋଉ ସତ୍ସଙ୍ଗରେ ମୁଁ ଉପସ୍ଥିତ ଥିଲି, ତାଙ୍କର ବାଇଟ୍ ମଧ୍ୟ ମୁଁ ନେଇଥିଲି ଏବଂ ସେଇ କିଛି ସମୟ ଭିତରେ ମୁଁ ଯାହା ଅନୁଭବ କରିଥିଲି, ସେ ବାସ୍ତବରେ ଏ ଅଞ୍ଚଳରେ ଆଧ୍ୟାତ୍ମିକ ଜାଗରଣ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା ଏବଂ ସତ୍ସଙ୍ଗକୁ ଉଜ୍ଜୀବିତ କରିବା ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଜଣେ ଜାଜ୍ୱଲ୍ୟତମ ଜ୍ୟୋତି ଥିଲେ, ଜଣେ ଉଜ୍ଜଳତମ ଭାସ୍କର ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ଥିଲା ଅତୁଳନୀୟ ଅବଦାନ। ତେବେ ଏଭଳି ଜଣେ ପୁଣ୍ୟାତ୍ମାଙ୍କ ସ୍ମୃତିଚାରଣ ସଭାରେ ମୁଁ ଉପସ୍ଥିତ ରହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମୟ ଅତିକ୍ରାନ୍ତ ହେଇଥିବାରୁ ବିଶେଷ କିଛି ମୁଁ ନ କହି ତାଙ୍କ ପରିବାରକୁ ଏଭଳି ଏକ ଦୁର୍ଦିନ ସମୟରେ ସେଇ ଯୁଗ ପୁରୁଷୋତ୍ତମ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଏବଂ ସିଏ ଯୋଉଠି ଅଛନ୍ତି ତାଙ୍କର ଆତ୍ମାର ସଦ୍ଗତି ହଉ, ଏହା ହିଁ ମୋର ସେଇ ଯୁଗ ପୁରୁଷୋତ୍ତମ ଦେବଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେନ।
ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନଃ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ। ହରି ଓମ୍ ତତ୍ସତ୍। ହରି ଓମ୍। ଜୟ ଜଗନ୍ନାଥ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ସେହିଭଳି ଜଣେ ପୂଣ୍ୟାତ୍ମା ଥିଲେ ଦିବଂଗତ କୈଳାସ ଚନ୍ଦ୍ର ପରିଡା। ସେ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ତଥା ଆଦର୍ଶ ମଣିଷ ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ସେ ଥିଲେ ଜଣେ ପରମ ଭକ୍ତ। ତେବେ ସେହି ମହାତ୍ମା କୈଳାସ ଚନ୍ଦ୍ର ପରିଡାଙ୍କ ଏକାଦଶାହ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳଦିଆସ୍ଥିତ ତାଙ୍କ ନିଜସ୍ୱ ବାସଭବନଠାରେ ପରିବାର ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ମହେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସ୍ମୃତିଚାରଣ ସଭାରେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ସମାଜସେବୀ ପ୍ରଦ୍ୟୁମ୍ନ ଦାସ, ଦେବାଶିଷ ମହାନ୍ତି, ଗୋବିନ୍ଦ ଚନ୍ଦ୍ର ନନ୍ଦ, ବୀରେନ୍ଦ୍ର ପଣ୍ଡା, ମଧୁସୂଦନ ଦାସ ପ୍ରମୁଖଙ୍କ ସହ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ପରିଡାଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା।
ପଡ଼ ତୁମେ, ମନେ ପଡ଼ ତୁମେ, ମନେ ପଡ଼ ତୁମେ ବାପା, ମନେ ପଡ଼ ତୁମେ, ମନେ ପଡ଼ ତୁମେ, ମନେ ପଡ଼ ତୁମେ ବାପା।
ଫେରା ବାଟରେ ଯାଇଅଛ ଫେରି ସମସ୍ତଙ୍କୁ କରି ପର, ମୋହମାୟା ସବୁ ତୁଚ୍ଛ ମଣିଲ ହୋଇଯାଇ ଯୋଗୀ ବର। ଆହେ କର୍ମବୀର ଦିଅ ଆଶୀର୍ବାଦ ସରଗପୁରରେ ଥାଇ, ଧନ୍ୟ ମଣିବୁ ଜୀବନ ଆମର ତବ ପଥେ ଆମେ ଯାଇ, ତବ ପଥେ ଆମେ।
ସେ ଏକାଧାରରେ ଜଣେ ସମାଜ ସଂସ୍କାରକ, ସୁସଂଗଠକ, ମିଷ୍ଟଭାଷୀ, ପ୍ରଗାଢ଼ ଆଧ୍ୟାତ୍ମିକବାଦୀ, ଦିଗ୍ଦର୍ଶକ ଏବଂ ସର୍ବୋପରି ଜଣେ ଆଦର୍ଶ ମଣିଷ ଥିଲେ ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ। ଆହୁରି ମଧ୍ୟ ତାଙ୍କ ବିୟୋଗରେ ଏ ଅଞ୍ଚଳ ଜଣେ ସୁଦକ୍ଷ ସଂଗଠକ, ଜଣେ ନିସ୍ୱାର୍ଥପର ସମାଜସେବୀ ଓ ଆଳି ସତ୍ସଙ୍ଗ ବିହାରର ଜଣେ ଅମ୍ଳାନ ପ୍ରତିଭାଙ୍କୁ ହରାଇ ବସିଲା ବୋଲି କିଛି ବକ୍ତା ତାଙ୍କ ବକ୍ତବ୍ୟରେ କହିଥିଲେ।
ଦୟାଳ ଅବତାରେ ଭାବନା ତୀରେ, ଦୟାଳ ଅବତାରେ ଭାବନା ତୀରେ, କେମନ କରେ ତାକେ ଦୂରେ ପ୍ରାଣ ରାଙ୍ଗା ପାଏ, କେମନ କରେ ତାକେ ଦୂରେ ପ୍ରାଣ ରାଙ୍ଗା।
ନାମରେ ମୁଁ ମିଳି ମିଶିଯିବ, ଲୀନ ହବ। ସେଥିପାଇଁ ଗଲାବେଳେ କୁହନ୍ତି ରାମ ନାମ ସତ୍ୟ, ହରି ନାମ ସତ୍ୟ। ନାମ ହଉଛି ସତ୍ୟ। ତ ମତେ ନାମ କରିବାକୁ ପଡ଼ିବ। ନାମ ନ କଲେ ବାକିଆ ହେଇଯାଉଛି, ପେଣ୍ଡିଂ ହେଇଯାଉଛି। ଏତିକି ନାମ କରିବା କଥା ଯେତିକି କହୁଛେ କରିନାହିଁ। ତ ଠାକୁର କହୁଛନ୍ତି ଜ୍ୟୋତିଷା ନିଃସନ୍ଦିତ ବିଶ୍ୱାସ করে ପ୍ରାଣେ ପ୍ରାଣେ ନାମ କର, যা ভাবছ হবে না তাই হবে, অসম্ভব সম্ভব হবে।
ଅସମ୍ଭବ ସମ୍ଭବ ହୁଏ। ତ କୋଉ ଭାବରେ ମୁଁ ନାମ କରିଲେ ମୋ ଭିତରେ ଅସମ୍ଭବଟା ସମ୍ଭବ ହବ, ମତେ ସେଇଭଳି ନାମ କରିବାକୁ ପଡିବ।
କୈଳାସ ଚନ୍ଦ୍ର ପରିଡାଙ୍କର ଆଜି ଚତୁର୍ଦ୍ଦଶ ଦିବସ। ଆଜି ତାକୁ ହରେଇ ଆଜି ଆମେ ନଅମୌଜା କାହିଁକି, ଆଳି ବ୍ଲକ, ଆଳି ସତ୍ସଙ୍ଗ ବିହାର ତାଙ୍କୁ ଗୋଟେ ଆଲୋକ ପ୍ରଦୀପକୁ ହରେଇଲା ଭଳି ଆମକୁ ଲାଗୁଛି। ତେଣୁ ସେ ଜଣେ ଏତେ ସୁନ୍ଦର ମଣିଷଟିଏ ଥିଲେ, ଯାହାଙ୍କୁ ନେଇକି ଆମମାନେ ଆଜି ତାଙ୍କରି ପ୍ରେରଣାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିଥିଲୁ। ପ୍ରଥମରୁ ଆଜି ପର୍ଯ୍ୟନ୍ତ ତାଙ୍କରି ପ୍ରେରଣାରେ ଆମେ ଦୀକ୍ଷା ନେଇଥିଲୁ। ଆଜି ନଅମୌଜା, ବିଶେଷ କରିକି ନଅମୌଜା କାହିଁକି, ଆଳି ସତ୍ସଙ୍ଗ ବିହାରର ମାନେ ଆଳି ବ୍ଲକରେ ସମସ୍ତେ ତାଙ୍କୁ ଜାଣନ୍ତି, ଜଣେ ସୁନ୍ଦର ମଣିଷଟିଏ। ତେଣୁ ତାଙ୍କୁ ହରେଇ ଆମମାନେ ଆଜି ବହୁତ ଦୁଃଖିତ। ତାଙ୍କ ସମ୍ପର୍କରେ ଯାହା ବି କହିଲେ ତା କମ୍ ହେବ ଆମମାନଙ୍କ ପାଇଁ। ତେଣୁ ଆମ ନଅମୌଜା ଆଜି ବହୁତ ଦୁଃଖିତ, କାହିଁକିନା ଯାହାଙ୍କୁ ନେଇକି ବିଗତ 30 ବର୍ଷ ଧରିକି ଆଜି ଏ ଅନୁଷ୍ଠାନରେ ଆଜି ସମସ୍ତେ ମାନେ ତାଙ୍କୁ ନେଇକି ଆନନ୍ଦ ଅନୁଭବ କରୁଥିଲେ। ଆଜି ତାଙ୍କର ଅନୁପସ୍ଥିତି ତାଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି, ବ୍ୟଥିତ କରିଛି। ତାଙ୍କର ଆତ୍ମା ଯୋଉଠି ବି ଥାଉ ଠାକୁରଙ୍କ ପାଦପଦ୍ମରେ ସ୍ଥାନ ପାଉ, ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ।
ଠାକୁରଙ୍କର ପ୍ରତିଟା ମଣିଷକୁ ଦେବୋତ୍ତର ମଣିଷ କରି ତୋଳିବା ହେଉଛି ଠାକୁର ସତ୍ସଙ୍ଗର ମୂଳ ଉଦ୍ଦେଶ୍ୟ।
ଆଜ୍ଞା।
Every man must be reformed, every house must be reconstructed.
ଆଜ୍ଞା।
ପୃଥିବୀ ପକ୍ଷରେ 800 କୋଟି ଉର୍ଦ୍ଧ୍ୱ ମଣିଷ ଜନ୍ମ ନେଇଥିଲେ, କିନ୍ତୁ ଭଲ ମଣିଷର ବହୁତ ଅଭାବ। ଠାକୁର ଆସିଥିଲେ ପ୍ରତିଟା ମଣିଷକୁ ଦେବତା କରିବା ପାଇଁ, ପ୍ରତି ପରିବାରକୁ ବୈକୁଣ୍ଠ କରିବା ପାଇଁ। ତେଣୁ ତାଙ୍କର ଦୀକ୍ଷାର ମାଧ୍ୟମରେ ପ୍ରତ୍ୟେକ ମଣିଷ ପାଖରେ ତାଙ୍କର ସତନାମ ପ୍ରଚାର କରିବା ଥିଲା ତାଙ୍କର ମୂଳ ଉଦ୍ଦେଶ୍ୟ। ଯେଉଁ ନାମ ପ୍ରଚାର କରିକି ମଣିଷ ଭିତରେ ଜନ୍ମ ଜନ୍ମାନ୍ତର ଯାହା କିଛି ସବୁ ଦୋଷ ଦୁର୍ବଳତା ଅଛି, ଯେଉଁଟାକି ଯେମିତି ଦଶରଥ ନାକର ପଡ଼ିଯାଇକି ସେ ବାଲ୍ମୀକି ରୂପାନ୍ତରିତ ହେଲା, କିନ୍ତୁ ହନୁମାନ ମହାନ ଭକ୍ତ ହେଲା, ଜଗାଇ ମାଧେଇ ଶ୍ରେଷ୍ଠ ଭକ୍ତ ହେଲେ। ସେ ଠାକୁର କଣ ଚାହୁଁଛନ୍ତି? କଳିଯୁଗର ଶ୍ରେଷ୍ଠ ବୀଜମନ୍ତ୍ର ତାଙ୍କର ଅଷ୍ଟାଦଶର ନାମ। ଏ ନାମଟା ପ୍ରତି ମଣିଷ ଯଦି ଜପ କରେ, ତା ଭିତରେ ଜନ୍ମ ଜନ୍ମାନ୍ତର କଳୁଷ ନାଶ ହେବ, ତା ପ୍ରକୃତ ମନୁଷ୍ୟତ୍ୱର ସୃଷ୍ଟି ହେବ, ଠାକୁରତ୍ୱ ଜାଗ୍ରତ ହେବ। ପ୍ରତି ପରିବାରରେ ଯେଉଁ ଆଜି ପ୍ରେମ ନଷ୍ଟ ହେଇଯାଇଛି, ପ୍ରୀତି ନଷ୍ଟ ହେଇଯାଇଛି, ଶ୍ରଦ୍ଧା ନଷ୍ଟ ହେଇଯାଇଛି, ତା ପୁନର୍ବାର ଫେରି ଆସିବ। ଏ ଜଗତଟା ଆଜି ସବୁକିଛିରେ ଜାଗତିକ ଦୁନିଆରେ ଡେଭଲପ କରୁଛି, ଉନ୍ନତି କରୁଛି, କିନ୍ତୁ ଆଜି ମନୁଷ୍ୟତ୍ୱର ଆଜି ବହୁତ ଅଧପତନ ଘଟିଛି। ପାରିବାରିକ ଜୀବନ ଆଜି ବହୁତ ଦୁଃଖ, ଅଶାନ୍ତି, ରୋଗ, ଅଶାନ୍ତି ଆଜି ଭରପୁର ହେଇଯାଇଛି। ତ ଠାକୁର ଆସିଛନ୍ତି, ଯେତେ ଦେବତା ମନ୍ଦିର ଅଛି ସବୁ ଦେବତାଙ୍କର ଯୋଉ ସମାହାରେ ପୁରୁଷୋତ୍ତମଙ୍କ ସୃଷ୍ଟି। ସହଜ ମଣିଷ ନର ରୂପେ କରନ୍ତି ଧୃତି ଗୋଷ୍ଠୀ। ସେ ଆସନ୍ତି ନରତନୁରେ, ତାଙ୍କରି ଆଦର୍ଶକୁ ପ୍ରତିଟା ପରିବାର, ପ୍ରତିଟା ମଣିଷ ହୃଦୟରେ ଏଭଳି ଭାବରେ ସହଜ ଭାବରେ ଆଚରଣ କରିକିରି ପରିବାରଟି ଯଦି ବୈକୁଣ୍ଠ ରୂପାନ୍ତରିତ ହଉ, ଏହା ହେଇଥିଲା ମୂଳ ଉଦ୍ଦେଶ୍ୟ। ତ 1996 ମସିହା ଯେଉଁ ଦୀକ୍ଷାର ପ୍ଲାବନ ଆରମ୍ଭ ହେଇଥିଲା, ସେତେବେଳେ ଏଇ କୈଳାସ ଚନ୍ଦ୍ର ପରିଡା ଇଏ ଜଣେ ହନୁମାନ ଭଳି କାମ କରୁଥିଲେ। ମୁଁ ତାଙ୍କୁ ଉପାଧି ଦେଲି ହନୁମାନ। ଏବଂ ହନୁମାନ ଭଳି ଯେତେ ବଡ଼ ନଈ ପାରି ହେବା, ରାସ୍ତାରେ ପଶିବା, କାଦୁଅରେ ପଶିବା, ନ ଖାଇକିରି କାମ କରିବାରେ ସେଇ 1996 ମସିହାରେ ସର୍ବଭାରତୀୟ ସ୍ତରରେ 1396 ଦୀକ୍ଷା ହେଇଥିଲା, ସେଟା ମଧ୍ୟ ସର୍ବତ୍ର ପ୍ରଥମ ସ୍ଥାନ ଅଧିକାର ମୁଁ କରିଥିଲି। ପୁଣି 1997 ମସିହାରେ ମଧ୍ୟ ମୁଁ ଏଇ ଅଞ୍ଚଳ ଦୀକ୍ଷା ଦେବାକୁ ଆସିଥିଲି। 500ରୁ ଅଧିକ ଦୀକ୍ଷା ଅଞ୍ଚଳରେ ବୁଲି ବୁଲିକିରି ବିଭିନ୍ନ ଅଞ୍ଚଳରେ ବୁଲି ଦୀକ୍ଷା କରାଯାଇଥିଲା। ଆଜି ସେଇ ଦୀକ୍ଷାର ଯେଉଁ ଅଗ୍ରଭାଗରେ ଏ କୈଳାସ ଚନ୍ଦ୍ର ପରିଡା, ତାଙ୍କ ସାଙ୍ଗରେ ତାଙ୍କୁ ତେଜିଆନ କରି ରଖିଥିଲେ ଆମର ଶ୍ରୀ ରମାକାନ୍ତ ମିଶ୍ର ସହପ୍ରତିନିଧି। ସିଏ ତାଙ୍କୁ ଏଭଳି ଭାବରେ ମୋତେ ଆଣି ପହଞ୍ଚିଥିଲେ, କାମରେ ବହୁତ ସହଯୋଗ କରିଥିଲେ। ଏଭଳି ଏକ ବ୍ୟକ୍ତିତ୍ୱ ଆଜି ଅଭୁଲା ଚିରସ୍ମରଣ ହେଇକି ରହିବେ। ସିଏ ସେ ଠାକୁର ଚରଣରେ ସ୍ଥାନ ପାଇଛନ୍ତି, ଏହା ସ୍ଥିର ନିଶ୍ଚିତ। କାରଣ ସେ ପ୍ରେମୀ ମଣିଷ ଥିଲେ, ପ୍ରତ୍ୟେକ ମଣିଷ ଭଲ ପାଉଥିଲେ, ପ୍ରତ୍ୟେକ ଦୁଃଖ ସୁଖ ପାଖରେ ସେ ପହଞ୍ଚୁଥିଲେ, ଗୋଟେ ଅନ୍ତର ଭଳି ସମସ୍ତେ ଭାରି ଭଲ ପାଉଥିଲେ। ତ ତାଙ୍କର ଯେଉଁ ମାନେ କ୍ଷୟକ୍ଷତିଟା ବା ତାଙ୍କର ଯେଉଁ ଶୂନ୍ୟତାଟା, ଏଇଟା ପୂର୍ଣ୍ଣ ହେବା ବହୁତ ଠାକୁର ପାଖରେ ମାନେ ସହଜ ନୁହେଁ। ଏହା ତାଙ୍କର ଥିଲା ବିଶେଷ ଗୁଣ। ପ୍ରତିଟି ପରିବାରରେ ବାପା ମା ହେଉଛନ୍ତି ପ୍ରକୃତରେ ସାକ୍ଷାତ ଦେବତା, ସେ ହେଉଛନ୍ତି ଆଦ୍ୟ ଗୁରୁ। ଆମର ଆର୍ଯ୍ୟ ସଂସ୍କୃତି କହେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଠାକୁର କହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ମନ୍ଦିରକୁ ଯାଉଛୁ, ତୀର୍ଥକୁ ଯାଉଛୁ, ମଠକୁ ଯାଉଛୁ, ମସଜିଦ ଯାଉଛୁ, କିନ୍ତୁ ପ୍ରକୃତ ଭଗବାନ ଯେତେ ଜନ୍ମ ଦେଇଛନ୍ତି, ପିତାମାତା ହେଉଛନ୍ତି ସାକ୍ଷାତ ଜୀବନ୍ତ ଦେବତା। ଯେଉଁ ପିଲା ତାର ବାପା ମାଙ୍କୁ ଶ୍ରଦ୍ଧା କରେ, ପିତାମାତାଙ୍କୁ ପ୍ରଣାମ କରେ, ବାପା ମାଙ୍କର ମନ ଖୁସି ପାଇଁ ତା ଜୀବନ ଚରିତ୍ର ତିଆରି କରେ, ସେଇ ପିଲା ଦିନେ ଈଶ୍ୱରଙ୍କ ଦରବାରରେ ତାର ସମସ୍ତ କିଛି ଜୀବନ ସମ୍ଭବ କରିପାରେ। ତେଣୁ ଆଜିର ଦୁନିଆ ଦେଖାଯାଉଛି ପିଲାମାନଙ୍କ ଭିତରେ ପିତୃମାତୃ ପ୍ରତି ଯେଉଁ ଅନୁରକ୍ତିଟା ଆଜି ବହୁତ କମିଯାଇଛି। ତେଣୁ ସମାଜକୁ ଆଜି ଯେଉଁ ଦୁର୍ଦିନ ଅର୍ଥ ଦେଖୁଛନ୍ତି, ତାର ମୂଳଟା ଅଛି ଘର ଶିକ୍ଷାଟା ଆଜି ନଷ୍ଟ ହେଇଯାଇଛି। ଠାକୁର କହୁଛନ୍ତି ବିଦ୍ୟାଳୟ ପୁଅ ଝିଅ ଯେତେ ବି ବିଦ୍ୟା ଶିଖୁନା, ଘର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ଶୋଭା ବି ହୁଏ ନା। ଆଜି ଘର ଶିକ୍ଷା ସୁନ୍ଦର କରିବା ପାଇଁ ହେଲେ ପିତାମାତାଙ୍କୁ ଭକ୍ତି କରିବାକୁ ଦରକାର, ପିତାମାତାଙ୍କୁ ପୂଜା କରିବା ଦରକାର, ପିତାମାତାଙ୍କ ମନକୁ ଖୁସି କରିବା ଦରକାର। ଏ ପିତୃମାତୃ ଆଶୀର୍ବାଦରେ ମଣିଷ ଜଗତ ସମସ୍ତଙ୍କୁ ଶ୍ରଦ୍ଧା କରି ଶିଖିବ, ସମସ୍ତଙ୍କୁ ସମ୍ମାନ ଦେଇ ଶିଖିବ, ସମସ୍ତଙ୍କର ମର୍ଯ୍ୟାଦା ଶିଖିବ, ସମସ୍ତଙ୍କ ଭିତରେ ଲୁଚିଥିବା ବିଶେଷ ଗୁଣକୁ ଜାଗ୍ରତ କରିପାରିବ। ତେଣୁ ଆଜିର ଏଇ ଯୁବ ସମାଜକୁ ଏହି ଠାକୁର ଚାହିଁଛନ୍ତି ଯେ ପ୍ରତିଟା ମଣିଷ ଭିତରେ ଯେ ସମ୍ଭାବନା ଅଛି, ତାକୁ ସମ୍ବର୍ଦ୍ଧିତ କରିବାକୁ ହେବ। ସେଥିପାଇଁ ସେ ପ୍ରେମ ଦରକାର, ଭଲ ପାଇବା ଦରକାର, ବିନୟ ଦରକାର ଏବଂ ଆକର୍ଷଣ ସ୍ୱଭାବ ଦରକାର, ଆକର୍ଷଣ ଚରିତ୍ର ଦରକାର। ଏହି ଭିତରେ ଦେଇ ପ୍ରତିଟା ମଣିଷ ଅନ୍ତରକୁ ଛୁଇଁବା ପାଇଁ ଠାକୁର କହୁଥିଲେ ଯେ ପ୍ରେମ ପରି ଆକର୍ଷଣକାରୀ ଆଉ କିଏ? ତୁମେ ମଣିଷକୁ ଭଲ ପାଅ, ମଣିଷର ଯେତେ ଦୋଷ ଦୁର୍ବଳତାକୁ ସହ୍ୟ କର, ମଣିଷକୁ ଭଲ ପାଅ, ମଣିଷକୁ ସୁଧାରି ଦିଅ। ମଣିଷ ଆଜି ସମାଜରେ ଯେଉଁ ଦୁଃଖ କଷ୍ଟ ପାଉଛି ତା ଦୂର ହେଇଯାଉ। ପୁରୁଷୋତ୍ତମଙ୍କ ଦରବାରରେ ତାଙ୍କର ଏଇ ପ୍ରେମ ରାଜ୍ୟ ଭିତରେ ସମସ୍ତେ ଆସି ଆନନ୍ଦ ଉପଭୋଗ କରନ୍ତୁ, ପରମାନନ୍ଦ ଲାଭ କରନ୍ତୁ। ଏହା ହିଁ ଠାକୁରଙ୍କର ଏକମାତ୍ର ଇଚ୍ଛା ଥିଲା।
ଶ୍ରୀ ଶ୍ରୀ ଠାକୁର ବିଶ୍ୱ ବ୍ରହ୍ମାଣ୍ଡର ଯେ ମାଲିକ, ପରମ ବ୍ରହ୍ମ ପୁରୁଷ, ଆମେ ତାଙ୍କ ଅନୁଗତ ନ ହେବା ବିନିମୟରେ ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ ଆଜି ଏକାନ୍ତ ବିଧୁର ହୋଇଯାଇଛି। ଆଉ ଯିଏ ଏଇ ଭାବ ନେଇକି ତେଜିଆନ, ଯିଏ ଦୀପ୍ତିମନ୍ତ, ଅନ୍ୟମାନଙ୍କୁ ଉପକୃତ କରିବା, ଅନ୍ୟମାନଙ୍କୁ ମଣିଷ ପରି ମଣିଷ ଭାବରେ ତିଆରି କରିବା, ଦେବତ୍ୱର ସଞ୍ଚାର କରିବାର ଆବେଗ ନେଇକି ଯାହା ଭିତରେ ସୃଷ୍ଟି ହେଇଥିଲା, ସେ ହେଉଛନ୍ତି ଆମର କୈଳାସ ଚନ୍ଦ୍ର ପରିଡା। ତେଣୁ ତାଙ୍କ ଅନୁପସ୍ଥିତି ଆମ ସମସ୍ତଙ୍କୁ ଆଜି ବହୁ ଭାବରେ ବିଧୁର କରୁଛି। ଆଉ ତାଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିବେଦନ, ତାଙ୍କର ଆତ୍ମିକ ସ୍ତର ଉଚ୍ଚ ଭୂମିରେ ସେ ଆରୋପିତ ହୁଅନ୍ତୁ। ପ୍ରତିଭା ଟିଭିର ଚିଫ୍ ଏଡିଟର ପ୍ରଭାତ କୁମାର ଦାସ ଏ ଅଞ୍ଚଳକୁ ଆସି ଆମମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇ ଆମମାନଙ୍କର ମନ ତଳର ଭାବକୁ ମିଡ଼ିଆ ମାଧ୍ୟମରେ ସଞ୍ଚାରିତ କରିବାର ଯେଉଁ ପ୍ରଚେଷ୍ଟା, ମୁଁ ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା ନିବେଦନ କରୁଛି। ଏ ଆମ ଅଞ୍ଚଳର ସୁଖ ଦୁଃଖ, ବନ୍ୟା, ମରୁଡ଼ି, ବାତ୍ୟା, ଅବକ୍ଷୟ, ସେ ତାଙ୍କର ସହାୟତା ଆମମାନଙ୍କୁ ବହୁ ଭାବରେ ମୁଗ୍ଧ କରୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଏଇଭଳି ଭାବରେ ଆହୁରି ଉତ୍ତର ଉତ୍ତର ସମସ୍ତଙ୍କର ଲୋକପ୍ରାଣ ହେଇ ଉଠନ୍ତୁ, ଯଶସ୍ୱୀ ହେଇ ଉଠନ୍ତୁ। ପ୍ରଭୁଙ୍କ ପାଖରେ ମୁଁ ଏକାନ୍ତ ପ୍ରାର୍ଥନା।
ବାପାଙ୍କର ଆଜି ଚତୁର୍ଦଶ ଦିବସ ଉପଲକ୍ଷେ ସତ୍ସଙ୍ଗରେ ସମସ୍ତ ରୀତି ଦେବତା ଏବଂ ସମସ୍ତ ଗୁରୁ ଭାଇ ଏବଂ ମା ମାନେ ଏବଂ ଛୋଟ ପିଲାମାନେ ଏବଂ ବାପାଙ୍କୁ ଭଲ ପାଉଥିବା ସମସ୍ତ ବୁଦ୍ଧିଜୀବୀ ତଥା ସମସ୍ତ ଭାଇ ମା ମାନଙ୍କୁ ସମସ୍ତେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସ୍ୱର୍ଗତ କୈଳାସ ପରିଡା, ଯିଏକି ଆମର ଶ୍ରେଷ୍ଠ ଗୁରୁ ଭାଇ ଏବଂ ସତ୍ସଙ୍ଗ ଜଗତର ବିସ୍ମୟ, ଯିଏକି ସତ୍ସଙ୍ଗ ନଅ ମୌଜାରେ ଯେଉଁ ସତ୍ସଙ୍ଗ ବା ଗୁରୁ ଭାଇ ଗୁରୁମା ମାନେ ଯେଉଁ ଆବିର୍ଭୂତ ହେଇଛନ୍ତି, କେବଳ ଏକମାତ୍ର ତାଙ୍କରି ପ୍ରେରଣାରେ। ତାଙ୍କରି ପ୍ରେରଣା ପାଇଁ ଆଜି ହାରାହାରି ନଅ ମୌଜାରେ ବୋଧେ 100-150 ଖଣ୍ଡ ଗୁରୁ ଭାଇ ଅଛନ୍ତି ଏବଂ ସମସ୍ତେ ଆତ୍ମହରା ହେଇ ପଡ଼ିଛନ୍ତି କୈଳାସ ଭାଇଙ୍କ ବିୟୋଗରେ।
କୈଳାସ ଭାଇ ଜଣେ ଅମୀୟ ଲୋକ। ସେ କ'ଣ ତାଙ୍କ ବିଷୟରେ ମୁଁ କହିବି? ଏ ସମୁଦ୍ର ଯେମିତି ଜିନିଷ ତାକୁ ମାପି ହୁଏ ନା, କୈଳାସ ଭାଇ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯାହାଫଳରେ ଆଜି ଏ ବଢ଼ାମେଳା ପଞ୍ଚାୟତ କାହିଁକି, ଏ ଆଳି ବ୍ଲକ, କନିକା ବ୍ଲକ, ରାଜନଗର ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରତି ପ୍ରତ୍ୟେକ ତାଙ୍କର ପରିଚିତ। ଆଜି ଜଣେ ସୁଗୁରୁ ଭାଇଙ୍କୁ ଆମେମାନେ ହରେଇ ନଅମୌଜାବାସୀ ବା ମୁଁ ସୁଭାଷ ଚନ୍ଦ୍ର ଓଝା ଏତେ ଦୁଃଖିତ, କ'ଣ ବା କହିବି, କହିବା ପାଇଁ ତର ନାହିଁ।
ତାଙ୍କ ପୁଅ ପ୍ରକାଶ ଚନ୍ଦ୍ର ପରିଡା ଓ ବିକାଶ ଚନ୍ଦ୍ର ପରିଡା, ବୋହୂ ମୀନାକ୍ଷୀ ଓ ନମିତା, ଭାଇ ବିଳାସ ଚନ୍ଦ୍ର ପରିଡା, ଭଉଣୀ ଶଶିକଳା, ଚନ୍ଦ୍ରକଳା ଓ ଲକ୍ଷ୍ମୀପ୍ରିୟା, ନାତି ସୁବିନୟ, ନାତୁଣୀ ମନୋରମା ଓ ନିବେଦିତା, ସହଧର୍ମିଣୀ ଆଶାଲତା ପରିଡା, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ କୈଳାସ ଚନ୍ଦ୍ର ପରିଡାଙ୍କର 1955 ମସିହା ନଭେମ୍ବର ମାସ 11 ତାରିଖ ଦିନ ଧରାବତରଣ ହୋଇଥିବା ବେଳେ 2025 ମସିହା ଜାନୁଆରୀ ମାସ 8 ତାରିଖ ଦିନ ହୃଦଘାତରେ ମହାପ୍ରୟାଣ ହୋଇଥିଲା। ଦିବଂଗତ ପରିଡାଙ୍କ ପରଲୋକର ଚତୁର୍ଦ୍ଦଶ ଦିବସରେ ପରିବାର ପକ୍ଷରୁ ତାଙ୍କ ଆତ୍ମାର ସଦ୍ଗତି ନିମିତ୍ତ ଏକ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ବରିଷ୍ଠ ଶିକ୍ଷକ ତଥା ସହପ୍ରତିଋତ୍ୱିକ ରମାକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସତ୍ସଙ୍ଗରେ ବରିଷ୍ଠ ସହପ୍ରତିଋତ୍ୱିକ ପ୍ରମୋଦ କୁମାର ଶତପଥୀ, ଧୀରେନ୍ଦ୍ର ସାହୁ ଓ ଜୟନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସାମ୍ପ୍ରତିକ ସମୟରେ ମନୁଷ୍ୟର ବାସ୍ତବ ଜୀବନ ସମ୍ପର୍କରେ ଆଲୋଚନା କରିବା ସହ ସଦ୍ଗୁରୁ ଗ୍ରହଣର ଆବଶ୍ୟକତା ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ସେହିଭଳି ଭାବରେ ଗୁରୁଭାଇ ବ୍ରହ୍ମାନନ୍ଦ ମହାନ୍ତି, ଦେବାଶିଷ ମହାନ୍ତି, ସୁବାସ ଓଝା, ଧନେଶ୍ୱର ସାହୁ, ଅରୁଣ ସାହୁ ଏବଂ ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ପ୍ରଭାତ କୁମାର ଦାସ, ଗୁରୁମା ମଞ୍ଜୁଲତା ଦଳେଇ, ଚମ୍ପକଲତା ସାହୁ, ବାସନ୍ତୀ ମହାନ୍ତି, ବାସନ୍ତୀ ପରିଡ଼ା ଓ ଅନ୍ନପୂର୍ଣ୍ଣା ପାଣିଙ୍କ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଉପସ୍ଥିତ ରହି ସତ୍ସଙ୍ଗଟିକୁ ସାଫଲ୍ୟମଣ୍ଡିତ କରିଥିବାର ପରିଲକ୍ଷିତ ହୋଇଥିଲା। ତେବେ ଏଭଳି ଜଣେ ଅମ୍ଳାନ ବ୍ୟକ୍ତି ଦିବଂଗତ କୈଳାସ ଚନ୍ଦ୍ର ପରିଡ଼ାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରର ଏ ଦୁର୍ଦ୍ଦିନରେ ଠାକୁର ତାଙ୍କ ପରିବାର ସଦସ୍ୟଙ୍କୁ ଅସୀମ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ ତାଙ୍କର ପରମ ଆରାଧ୍ୟ ସଦ୍ଗୁରୁଦେବ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରର ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।